କାଲି ଯାତ୍ରା ହେବ, ଆଜି ଠାରୁ ଟେଣ୍ଟ ବନ୍ଧା ଆରମ୍ଭ ହେଇଗଲାଣି। ବାକି ବର୍ଷା ଉଠେଇଛି, ଲଘୁଚାପ ବି ହେଇଛି। ଯଦି ବର୍ଷା ହେବ ଅସୁବିଧା ହେବ ଟିକେ। ବାକି ସେଇଠି କୋଣାର୍କ ଗଣନାଟ୍ୟର ଗୋଟେ ଟ୍ରକ୍ ଥୁଆ ହେଇଛି। ଏ ଯୋଉ ବାନ୍ଧୁଛ, ପବନ ଫବନ ଆଇଲେ ଉଡ଼େଇ ଦେବ? ବେଶୀ ହେଲେ, ପବନ ହେଲେ ଉଡ଼ିଯିବ ନାଇଁ? ଗୋଟେ ଦିନ ହେଇଯିବ ବନ୍ଧାବନ୍ଧି ନାଇଁ? ତମେ ଯୋଉ ଇଏ ସବୁ ସାଇଡରେ ଯୋଉ ଦିଆହଉଛି ବାନ୍ଧିବ ନା ଆଉ କିଏ ଯୋଉ ପୋତାପୋତି କରନ୍ତି ସବୁ ଅଲଗା ନାଇଁ? ତମ କାମ ଖାଲି ଏଠି ବାଉଁଶ ପୋତିଦବ ନାଇଁ? ଏଠି ପୋତି ଆଉ କୋଉଠି ଯିବ ନା ଏଠି? ନା, ଏଠି ପୋତି ଦେଇକି ପଳେଇବ ନା ରହିବ ଯାତ୍ରା ହେଲା ପର୍ଯ୍ୟନ୍ତ? ଓ, ସେଠି ଯାଇ ପୁଣି ଖୋଲିବ। ତମର କାମ କେବଳ ବାନ୍ଧିବ, ଖୋଲିବ, ଆଉ କିଛି ନାହିଁ ନାଇଁ? ହଉ, ଇଏ ହେଇଯିବ ବୋଧେ ସନ୍ଧ୍ୟାବେଳକୁ ବନ୍ଧାବନ୍ଧି। କିଛି ନଥିଲା, କାଲି ସନ୍ଧ୍ୟାବେଳେ ଆଇଲା ନା କାଲି ସକାଳେ? କାଲି ସକାଳେ ଆସି ମାନେ ଏପର୍ଯ୍ୟନ୍ତ ଏତିକି ବନ୍ଧା ହେଇଛି। ରାତି ସାରା କଣ ବନ୍ଧା ହଉଥିଲା? 12ଟା ବନ୍ଦ। ହଉ, ବାକି ବର୍ଷା ଆଇଲାଣି, ବର୍ଷା ହେଲେ ବନ୍ଦ କରିଦେବ କାମ ନାଇଁ? ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ଟେଣ୍ଟ ହେଇଛି। ଆଉ ସେଇ ଟେଣ୍ଟ ଭିତରେ ଏଠି ଯେଉଁ କାମ କରୁଥିଲେ ଯେଉଁ ଭାଇମାନେ, ଏଇ ଯେଉଁ ଟେଣ୍ଟ କାମ ଯାତ୍ରା ପାଇଁ, ତ ସେଇଠି ସେମାନେ ରହୁଛନ୍ତି, ସେଇଠି ରୋଷେଇବାସ କରୁଛନ୍ତି, ସେଇଠି ଖାଉଛନ୍ତି। ତ ଚାଲ ଯିବା, ତାଙ୍କ ସହିତ ଟିକେ କଥା ହେବା। ଦେଖନ୍ତୁ ଆଜ୍ଞା, ବାହାରେ କେତେ ଜୋର ବର୍ଷା ହେଉଛି ଆଉ ଭାଇମାନେ ଗୋଟେ ଟେଣ୍ଟ କରିଛନ୍ତି, ତମ୍ବୁ ଟାଇପ୍ର ଏଇଠି ଅଛନ୍ତି। ଆଉ ଉପରୁ ବର୍ଷା ପକାଉଛି। ଆଉ ଦେଖିପାରୁଥିବେ, ପାଲ ଉଡ଼େଇକି ନେଇକି ଯାଉଥିଲା ବୋଲି ଧରିଛନ୍ତି। ଆଉ ଦେଖିପାରୁଥିବେ କେତେ ଦୁଃଖ କଷ୍ଟରେ ଭାଇମାନେ ଅଛନ୍ତି, ଏଇ ଯେଉଁ ଆମର ଯାତ୍ରା ଟେଣ୍ଟ କାମ ଯେଉଁମାନେ କରୁଛନ୍ତି। ଦେଖିପାରୁଥିବେ, ଏଠି କିଛି ଭାଇମାନେ ଅଛନ୍ତି ଆଉ ଏଠି କିଛି ବି ଭାଇମାନେ ଅଛନ୍ତି। ଦେଖିପାରୁଥିବେ, ପବନ ଏତେ ଜୋର ହେଉଛି, ପାଲ ପୁରା ମାନେ ଉଡ଼େଇକି ନେଇଯାଉଛି। ମାନେ ଆପଣମାନେ ଭାବୁଥିବେ କେତେ ଦୁଃଖ କଷ୍ଟରେ ସେମାନେ ଅଛନ୍ତି ଆଉ ଆମ ପାଇଁ ସେମାନେ ହିଁ କାମ କରୁଛନ୍ତି। ବାକି ଦେଖିପାରୁଥିବେ, ଏଇଠି ଯେଉଁ ଦେଖିବେ କଡ଼େଇ ଅଛି, ବାକି ରୋଷେଇ ସାମଗ୍ରୀ ସବୁ ଜିନିଷ ଅଛି। ଏଇଠି ଭାଇମାନେ ମାନେ ରହୁଛନ୍ତି ବର୍ତ୍ତମାନ ଆଉ ଏଇଠି ରୋଷେଇବାସ କରି ଖାଉଛନ୍ତି। ପୁରା ଏଇ ଘର ମାନେ ଯେଉଁ ତମ୍ବୁଟା ହେଇଛି ବି ହଲୁଛି ହାଲକା ହାଲକା ପବନ ହେଲା ବେଳକୁ। ଯେଉଁ ଟେଣ୍ଟ ହେଇଛି ଦେଖୁଛନ୍ତି, ଏଇଠି ସବୁ ଯେଉଁମାନେ ସବୁ ଟେଣ୍ଟ କାମ କରୁଥିଲେ ଏଇଠି ଅଛନ୍ତି ସେମାନେ। ଆଉ ଏବେ ବର୍ଷା ଆଇଲାଣି ପ୍ରବଳ ଜୋରେ ହେଇ, ଦେଖିପାରୁଥିବେ ବର୍ଷା ବି ପକଉଛି। ତ ବର୍ତ୍ତମାନ ଆମେ ସେଇଠି 10-15 ମିନିଟ୍ ଖଣ୍ଡେ ବସିଯିବା, ତାପରେ ପୁଣି କଥା ହେବା। ବର୍ଷା ଯେଉଁ ଆମର ପଥର ବର୍ଷା ହେଲା ଭଳିଆ ଦେଖାଯାଉଛି, ଝିକ୍ ଝିକ୍ ହେଇକି ପଡୁଛି। ଏଇ ସେ ଲାଇଟ୍ ଗୁଡ଼ା ଦେଖାଯାଉଛି। ଏଇଆ କଣ ଦେଇଦେବା ଭାଇ, ବନ୍ଦ କରିଦିଅ। ସେଠି ଆମର ଟେଣ୍ଟ ବନ୍ଧା ହେଇଛି, ଟେଣ୍ଟ ବନ୍ଧା ହେଇଛି। ଦେଖିବା, ବର୍ଷା କୁଢ଼େଇଲାଣି। ଆଉ ବାକି ଏମିତି ଯଦି ବର୍ଷା ରହିବ, କାଲି ଯାତ୍ରା ପାଇଁ ଟିକେ ଅସୁବିଧା ହେବ। ଆପଣମାନେ ଦେଖୁଥିଲେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଉଥିଲା, ସେଇ ବର୍ଷାରେ ଏଇ ଯେଉଁ ମାନେ ଛୋଟ ଘରଟି ହେଇଛି ତମ୍ବୁ ଟାଇପ୍ର, ଏ ପାଲ ଉଡ଼ି ଯାଉଥିଲା। ଆଉ ଉପରୁ ଯେଉଁ ଦେଖୁଛନ୍ତି ସେ ପାଲ ଫୁଟା ଥିଲା, ବର୍ଷା ପକାଉଥିଲା। ଏମାନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି, କାରଣ ସେମାନେ ଟେଣ୍ଟ ପୋତିଲେ ହିଁ ଯାତ୍ରା ହିଁ ହେଉଥିଲା, ମାନେ ଯାତ୍ରା ହିଁ ହେବ। ତ ଭାଇମାନେ ଏଇଠି ସବୁ ଅଛନ୍ତି, ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମକୁ। ତ ଭାଇମାନଙ୍କ ସହିତ ଟିକେ କଥା ହେଇଯିବା। ଫାର୍ଷ୍ଟ ଏ ଭାଇ ଅଛନ୍ତି। ଭାଇ, ନାଁଟା କ'ଣ? ଘର କୋଉଠି?
ଘର ଧାମରା।
କେତେ ବର୍ଷ ହେଲାଣି ଏଇ ଯୋଉ ଯାତ୍ରା ପାର୍ଟି କାମ କରୁଛନ୍ତି?
ସେଟା ପ୍ରାୟ ମୋତେ 20 ବର୍ଷ ହେଇଯିବ।
20 ବର୍ଷ ହେଇଗଲା। ଯେତିକି ଯାହା ଦଉଛନ୍ତି ଦରମା, ସେତିକି ଠିକଠାକ ଅଛି ନା ଆଉ ଟିକେ?
ନାଇଁ, ଦରମା ଠିକ ଦଉଛି।
ଠିକ ଦଉଛନ୍ତି। ବାକି ଆପଣଙ୍କ କାମ କ'ଣ ରହିଲା? ଟେଣ୍ଟ ପୋତିବେ?
ଖାଲି ଟେଣ୍ଟ।
ଖାଲି ଏ ବାଉଁଶ ପୋତିବେ? ଗୋଟେ ଦିନ ପୋତି ଦଉଛନ୍ତି?
ନାଇଁ, ଲାଗିଯାଉଛି 3 ଦିନ।
3 ଦିନ ଲାଗୁଛି। ତାପରେ ଏଠି ପୋତିଲା ପରେ ଆଉ ଯୋଉଠି ପୋତିଛନ୍ତି ସେଠି କ'ଣ ମାନେ ଉପାଡ଼ିକି ଆଣୁଛନ୍ତି ନା କ'ଣ?
ହଁ।
ନା ଅଲଗା ପିଲା ଅଛନ୍ତି ସିଏ?
ନାଇଁ, ସେଇ ଆମେ ଯିବୁ, ଆମେ ଯାଇକି ପୁଣି ଉପାଡ଼ିକି ଆଣିବୁ।
ସେଇ ଏଠି ପୋତିବେ, ତା ଆଗରୁ ଯୋଉଠି ପୋତିବେ ଭିଡ଼ ଉପାଡ଼ିକି ଆଣିବେ।
ହଁ, ସେଇଟା ଆଣିକି ପୁଣି ଆଉ ଗୋଟେ ଜାଗା ପୋତା ହବ, ତାପରେ ପୁଣି ନେକ୍ସଟ।
ବାକି ଇଏ ପୋତି ସାରିଲା ପରେ ଯାତ୍ରା ମାନେ ପାର୍ଟି ଆସିବେ, ଯାତ୍ରା ହବ ନାଇଁ କି?
ହଁ।
ବାକି ସେ ଯୋଉ ଆମର ଆଗରେ ଯୋଉ ଡିଜାଇନ ଗୁଡ଼ା ହୁଏ, ସେମାନେ ଅଲଗା ବୋଧେ ନାଇଁ?
ହଁ, ସେମ୍ ସେ ଅଲଗା ପିଲା ସବୁ ରହିଛନ୍ତି।
ହଉ, ଆଉ ଭାଇଙ୍କ ସହିତ କଥା ହଉଥିଲା। ଆଉ ଜଣେ ଭାଇ ଅଛନ୍ତି। ଭାଇ, ମୁଣ୍ଡ କ'ଣ ହେଇଛି? ନା, ମୁଣ୍ଡ କ'ଣ ହେଇଛି କହୁନା? ମୁଣ୍ଡ ଭାଇ ବୋଧେ କାମ କରୁଥିଲେ, ମୁଣ୍ଡ ଫାଟି ଯାଇଛି, ସେଥିପାଇଁ ମୁହଁ ଲୁଚେଇ ଦଉଛନ୍ତି। ବାକି ମୁଁ ଏଇ କାମ ଯୋଉ କରୁଥିଲେ, ଏଇ କ'ଣ ଏଇ ଯୋଉ ବାଉଁଶ କାମ, ସେଇଠି ବାଜିକି ଭାଇଙ୍କ ମୁଣ୍ଡ ଟିକେ ଫାଟି ଯାଇଛି। ଆଉ ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି, କାରଣ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ଏଠି ବି ଅଛନ୍ତି ଭାଇମାନେ ସବୁ ଶୋଇଛନ୍ତି, ପରିଶ୍ରମ କରିକି ଆସିଛନ୍ତି, ଶୋଇଛନ୍ତି। ଆଉ ଟିକେ ତାଙ୍କୁ ଡିଷ୍ଟର୍ବ କରିଦେଲି। ଏଇଠି ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଏ ନାଁଟା?
ବଙ୍କେଶ ଦାସ।
ଘର କୋଉଠି?
ଘର ହେଉଛି ଭଦ୍ରକ ଜିଲ୍ଲା, ବାସୁଦେବପୁର ବ୍ଲକ, ଧାମରା ଲାଇନ୍।
ଯେତିକି ଅଛନ୍ତି ସବୁ?
ସବୁ ଗୋଟେ ଜାଗା।
ସବୁ ଭଦ୍ରକ ନାଇଁ କି? ଗୋଟେ ଜିଲ୍ଲାର?
ଗୋଟେ ବ୍ଲକରେ।
ଗୋଟେ ବି ବ୍ଲକ?
ଗୋଟେ ଗାଁରେ।
ଏଇ ମାନେ ଗୌରୀ ଗଣନାଟ୍ୟ କେତେ ବର୍ଷ ହେଲା କାମ କଲେଣି?
ମୁଁ ଏଥିରେ 2-3 ବର୍ଷ କାମ କରୁଛି।
2-3 ବର୍ଷ ହେଲା କାମ କଲେଣି ନାଇଁ?
ଅନ୍ୟ କାମ କରୁଛି।
ଆପଣ କାମ କ'ଣ?
କାମ ବନ୍ଧା ବନ୍ଧି, ପାଲ ପଡ଼ିଆ, ଏଇ କାମ ଆଉ ଏଇ କାମ।
କେବଳ ଏଇ?
ଆଉ ବାକି ଅଲଗା ଯୋଉ ଅଛନ୍ତି, ସେମାନେ ଯୋଉ ଆଗରେ ଯୋଉ ଡିଜାଇନ ଫିଜାଇନ ହୁଏ, ସିଏ ଅଲଗା ନାଇଁ କି?
ତାଙ୍କ ତାଙ୍କ ଡିପାର୍ଟମେଣ୍ଟ ଅଲଗା।
ଏଠି ପୋତି ଦେଲେ, ବାକି ଏଠି କାମ ସରିଲା, ଆଉ କୋଉଠି ପଳେଇବେ?
ସେଠି ଯାତ୍ରା ହେଉଛି, ସେଠି ପୁଣି ସିଫ୍ଟ ହେବ, ସେଠି ପୁଣି ଖୋଲା ଖୋଲି ହେବ, ପୁଣି ସେଟା ବନ୍ଧା ହେବ, ଇଏ ପୁଣି ସିଫ୍ଟ ହେବ।
ଆଉ ବାକି ଘରକୁ କେବେ ଯାଆନ୍ତି ଛୁଟିରେ?
ଏ ଚାଲିବ। ଘରକୁ ନିଜର ଯୋଉ ଆବଶ୍ୟକ ପଡ଼ିଲେ।
ସେମିତି ଛୁଟି ଅଛି ଧର ଆର ମାସରେ କିଛି ଆପଣଙ୍କ କାମ ଅଛି, ଯାଇପାରିବେ?
ହଁ। ହଁ, କାମ ଅଛି, ହଁ।
ଆଉ ଏଠି କ'ଣ 10 ମାସ ବୋଧେ ଯାତ୍ରା ହୁଏ?
10 ମାସ ହୁଏ।
ଜୁନରୁ ଛୁଟି ହୁଏ ବୋଧେ 2 ମାସ?
ହଁ, 2 ମାସ ଛୁଟି ହୁଏ।
2 ମାସ ଛୁଟି ହୁଏ। ସେଇ 2 ମାସ ଭିତରେ ଆପଣ ଘରକୁ ଯାଆନ୍ତି ନାଇଁ କି, ଯେତେ ଯାତ୍ରା ବି ବନ୍ଦ ଥାଏ?
ହଁ, ତାପରେ ମଝିରେ ବି ଆମେ ଆମର ଆବଶ୍ୟକ ପଡ଼ିଲେ ଆମେ ଯାଉ।
ବସିକି ପଡ଼ିଲେ ଯାଇପାରିବେ ନାଇଁ କି? ଆଉ ବାକି ଘରେ କିଏ କିଏ ଅଛନ୍ତି?
ଘରେ ଆମର ଦି ପୁଅ, ଦି ଝିଅ।
ପାଠ ପଢୁଛନ୍ତି?
ପାଠ ପଢୁଛନ୍ତି।
ଆପଣ ଘର ଛାଡ଼ିକି ମାନେ ବାହାରେ ସବୁ ଯାଇ କାମ କରୁଛନ୍ତି ଆଉ ଯୋଉଠି ଯାତ୍ରା ପାର୍ଟି ପଇଲା, କେବଳ କ'ଣ ଓଡ଼ିଶା ଭିତରେ ପଡୁଛି ନା ବାହାରେ ବି?
ହଁ। ଓଡ଼ିଶା, ହଁ, ଓଡ଼ିଶା ଭିତରେ।
ଓଡ଼ିଶା ବି?
ଓଡ଼ିଶା ଭିତରେ।
ଆଉ ବାକି ଭିଡ଼ କୋଉଠି ହୁଏ ଦେଖିବେ? ଆପଣ ଦେଖିଛନ୍ତି କେବେ ଯାତ୍ରା?
ହଁ, ଯାତ୍ରା ଦେଖିଛି।
ଭିଡ଼ ହୁଏ କୋଉଠି ମାନେ?
ଭିଡ଼ ହୁଏ। ଏଇ ଚିଲିକାରେ ଏ ବର୍ଷ ହେଇଥିଲା, ବହୁତ ଭିଡ଼।
ବହୁତ ଭିଡ଼ ହେଇଥିଲା।
ବହୁତ ଭିଡ଼।
ମୁଁ ଶୁଣିଛି ଭୁବନେଶ୍ୱରରେ ବେଶୀ ଭିଡ଼ ହୁଏ।
ଭୁବନେଶ୍ୱର ଖଣ୍ଡଗିରିରେ ପ୍ରବଳ ଲୋକ ହେଇଥିଲେ, 6 ଦିନ ଗୋଟେ ଗୋଟେ ବହି 6 ରାତି ହଉଥିଲେ, ପ୍ରବଳ ଭିଡ଼।
ଏଇ ଯୋଉ ଯାତ୍ରା ଅଛନ୍ତି, ରାନୀ ପଣ୍ଡା ଯିଏ ଅଛନ୍ତି। ଏଟା କଣ ଯାତ୍ରା ନାଁ ଥିଲା ଏଟା? ରାନୀ ପଣ୍ଡା ଖଣ୍ଡଗିରି ମନା ବୋଧେ?
ହଁ, ଖଣ୍ଡଗିରି ମନା ଏଇ ବହିଟା।
ଏଇ ଯାତ୍ରା ଥିଲା ତ ବହୁତ ହି ଭିଡ଼ ଥିଲା। ଆଉ ଯୋଉ ପାର୍ଟିରେ ଅଛନ୍ତି ବର୍ତ୍ତମାନ, ଆପଣ ଠିକ ଠାକ ଅଛି ତ?
ହଁ, ସବୁ ଠିକ୍।
ପଇସା ପତ୍ର ସବୁ ଠିକ ଠାକ ଅଛି?
ହଁ, ସବୁ ଠିକ।
ଆଉ ବାକି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଆମ ପାଇଁ ବହୁତ ହି ପରିଶ୍ରମ କରୁଛନ୍ତି ଭାଇମାନେ, କାରଣ ଟେଣ୍ଟ ରହିଲେ ହିଁ, ପୋତା ହେଲେ ହିଁ ଯାତ୍ରା ଆରମ୍ଭ ହେବ। କାରଣ ଇଏ ହେଉଛନ୍ତି ପ୍ରଥମ ପାହାଚ। ପ୍ରଥମ ପାହାଚ ଦେଲେ ଆପଣମାନେ ଛାତକୁ ଯାଇପାରିବେ। ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ, ଏତେ ପରିଶ୍ରମ କରୁଛନ୍ତି। ଆଉ ବାକି ଏଇଠି ତାଙ୍କର ରୋଷେଇବାସର ବ୍ୟବସ୍ଥା ଅଛି। ଆଉ ଏଇଠି ମୁଁ କ'ଣ ଆମର ଏଇ ଘର ପାଖରେ, ବାକି ଆମେ ଏଇଠି ସନ୍ଧ୍ୟାରେ ଆସିଲେ ଡରୁ, କିନ୍ତୁ ବର୍ତ୍ତମାନ ସେଇ ଜାଗା ଉପରେ ଏ ଭାଇମାନେ ରହିକି ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ତା ସହିତ ଆମର ଯେଉଁ ଟେଣ୍ଟ କାମ ଅଛି କରୁଛନ୍ତି। ଏଇଠି ଦେଖିପାରୁଥିବେ କଡ଼େଇ, ହାଣ୍ଡି, ବାକି ଥାଳି ଫାଳି ସବୁ ଏଇଠି ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଭାଇମାନେ କେମିତି କ'ଣ ରହୁଛନ୍ତି, କେମିତି କ'ଣ ରୋଷେଇବାସ କରି ଖାଉଛନ୍ତି, ବାକି କାମ କେମିତି କ'ଣ କରୁଛନ୍ତି, ଆଉ ବହୁତ ହିଁ ପରିଶ୍ରମ କରୁଛନ୍ତି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।